ଜୟ ବଡ଼ାମ।
ଜୟ ବଡ଼ାମ।
ହଁ, ଆପଣ କିଏ କହୁଥିଲେ?
ମୁଁ ଝୁନାଲ କୁମାର ମଢେଇ, ସମାଜସେବୀ, ଉଦଳା ପାଟପୁର ବାଥୁଡ଼ି ସାଂସ୍କୃତିକ ସମାଜର ଗୋଟେ ସଦସ୍ୟ।
କେମିତି ଲାଗୁଛି ମେଳା?
ମେଳା ବହୁତ ବଢିଆ। ଏ ଯୋଉ ମେଳା ହଉଛି, ଆଗକୁ ଆହୁରି ସୁନ୍ଦର ରହିବ। ଏ ଯୋଉ ଆମର ବଡ଼ାମ ପୂଜା, ବାଥୁଡ଼ି ସମ୍ପ୍ରଦାୟ ଯୋଉ ଲୋକ ଅଛନ୍ତି, ଯେଭଳି ପୂଜା ହଉଛି, ଆଉ ଏଭଳି ଏରିଆରେ ସେମିତି କିଛି ନାହିଁ। ଆହୁରି ବହୁତ ସୁନ୍ଦର ହବ ଆଗକୁ ବହୁତ।
ଯେମିତି ପ୍ରୟାଗରାଜରେ ବଡ ମେଳା ଗଲା, ସେଇଭଳିଆ ମତେ ତ ଲାଗୁଛି ବାଥୁଡ଼ି ମେଳାଟା ମୟୂରଭଞ୍ଜର ସବୁଠୁ ବଡ ମେଳା।
ପ୍ରୟାଗରାଜ ମେଳା କେତେ ଲୋକ ହେଇଛନ୍ତି, କଣ ହେଇଛନ୍ତି ମୁଁ ଜାଣିନାହିଁ, ତଥାପି ପ୍ରୟାଗରାଜ ଭଳିଆ ଦେଖାଯାଉଛି।
ଆଚ୍ଛା, ଧନ୍ୟବାଦ। ଆଉ ଆମର ଯୋଉ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ଦେଖିଛନ୍ତି?
ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ତା ବି ପୂରଣ କରିବେ। ଯେହେତୁ ଡବଲ ଇଞ୍ଜିନ ସରକାର, ନିଶ୍ଚୟ ପୂରଣ କରିବେ, ମୋର ଆଶା ଭରସା।
ବଡାମ କୁଡିଆ ତାହେଲେ ଆଗକୁ ଆଗକୁ ବଢିବ ବୋଲି ଆପଣଙ୍କର ବହୁତ ଆଶା।
ବଡାମଙ୍କର ଇଚ୍ଛା ଅଛି, ବଡାମଙ୍କର ଆଶୀର୍ବାଦରୁ ଏଇ ଜିନିଷଟା ଯୋଉ ହଉଛି, ନିଶ୍ଚୟ ଆଗକୁ ବଢିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କର ସହଯୋଗ କେତେ ରହିବ?
ସହଯୋଗଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ମୋର ରହିବ।
ଧନ୍ୟବାଦ, ଧନ୍ୟବାଦ। ଜୟ ବଡାମ।
ଜୟ ବଡାମ।
ଜୟ ବଡାମ। ବଡାମଣି କେଠୁ ଆସିଛନ୍ତି ବଡାମଣି କରି?
ଡଙ୍ଗାଡାଇରୁ।
ଡଙ୍ଗାଡାଇରୁ।
ଆଜ୍ଞା।
ହୁଳିପଟରୁ ଜବରଦୁରିଆ ଆଉ।
ଜବରଦୁରିଆ, ଆମ ପାଖରେ ଜବରଦୁରିଆ ଆଉ।
ହଉ, କେରକ ଲାଗୁଛି ମେଳା?
ବହୁତ ବଢିଆ।
ଇଆଡ଼େ ଅନ ନାନୀ ଅନେଇଲେ କିଛି ଆଗେ।
ରହିବନି ନା।
ଅନେଇଲେ କିଛି ଆଗେ ନା ତ ବାଛୁରୀ ଆଉ ଚାଙ୍ଗୁ ନାଚରେ ନାଚ ନା ନାନୀ?
ନାଚି ନାହିଁ।
ନାଚି ନାହିଁ, ନାଚିବ। ହଉ, ଧନ୍ୟବାଦ। ଗୀତ ଫୀତ ଶିଖିଛ? ଯୋଡ଼ି ଗୀତ?
ଠିକ ନାହିଁ।
ହଉ, ଜୟ ବଡାମ।
ଜୟ ବଡାମ।
ଜୟ ବଡାମ।
ଜୟ ବଡାମ, ଜୟ ବଡାମ, ଜୟ ବଡାମ।
ଏତିକି କୁହ ବାସ୍। କେଠୁ ଆସିଥିଲ? କେ ଗାଁରୁ?
ଛୁରୁଣୀ।
ସୁରୁଣୀରୁ। ଆଚ୍ଛା, ଇଆଡ଼େ ଅନ।
ଆଉ କହିବନି।
ଆଉ କହିପାରିବନି?
ଆଉ ଆମର କହିପାରିବୁନି।
ଏ ହୋ, ଖାଇ ନାହିଁ କି ଆଜି?
ନା, ଖାଇଛନ୍ତି, ଆମେ କହିପାରିବୁନି।
ଏ ହଉ, ଜୟ ବଡାମ।
ଜୟ ବଡାମ।
କେଠୁ ଆସିଥିଲ ଗୋ ବଡାମ କରି?
ଦନାମରା।
ଜନାମରାରୁ। ଆଉ କେରକମ ଲାଗୁଛି ମେଳାଟା?
ବଢିଆ ଲାଗୁଛି ତ।
ବଢିଆ ଲାଗୁଛି।
ହଁ, ଆମ ସାମାଖୁଣ୍ଟା ବ୍ଲକ, କାଲଧୁଆ ପଞ୍ଚାୟତ।
ଆଉ ବଢିଆ କଥା ଆଉ।
ଦନାମରା ଗାଁ।
ଏତେ ଦୂରରୁ ଆସିଛ, କିଏ କେରକମ ଆସିଛ?
ହଁ।
ଗାଡି କରି ଆସିଛ?
ହଁ, ଗାଡି କରି।
ଆଚ୍ଛା, ନଚେଇ ନଚେଇ ଢାଙ୍ଗୁଡାକୁ ଥକେଇବ ତ?
ଥକି ଗଲେଣି।
ହଁ ନା?
ହଁ।
ସେଇପାଇଁ ଆମ ଘର କହୁଥିଲା ନଛପୁର। ଆଉ କଥା ହଉଛି, ଆକୁ କଲ୍ ଦେବା ପାଇଁ ନମ୍ବର ନେଉଛୁ।
ହଁ, ବଢିଆ କଥା।
ହଁ।
ଗୋଲ ଦିଅ ଜାତି ଯାଇ ଭିତରେ ସଂସ୍କାର ଚାଲୁ, ନାଚ ଗୀତ ଚାଲୁ।
ଆମେ ତ ଏଇ କଥାଟା ସମସ୍ତେ ବଞ୍ଚେଇ ରଖିବା ବୋଲି ଆମେ ଚେଷ୍ଟା କରି ଚାଲିଛୁ। ଆମେ ଶିମିଳିପାଳରୁ ଆଜିକୁ 20 ବର୍ଷ ହେଲାଣି, ମୋର ବୟସରୁ ମୁଁ 20 ବର୍ଷ ହେଲାଣି ଯାଉଛି।
ଧନ୍ୟବାଦ, ଧନ୍ୟବାଦ।
ହେଲେ ବି ଆମର ବାଥୁଡ଼ି ଲୋକଙ୍କ ସଚେତନ ଆସିନାହିଁ।
ଆସିବ, ଆସିବ, ସମୟ ଟିକେ ବୋଧେ ଅଲଗା ପଡିଛି।
ଆମେ ମରିଯିବା, ତମର ଯଦି ଆସିବ ତ।
ମତେ ତ ଲାଗୁଛି ଆସ୍ତେ ଆସ୍ତେ ବଦଳି ଆସିଲାଣି ଟୋକା।
ଠାକୁରଙ୍କ କୃପାରୁ ବଦଳି ଯାଉ, ଭଲ ହବ।
ଏ ବର୍ଷ ଯିବେ ତ 18 ଜଣ?
ବହୁତ ନିଶ୍ଚୟ, ଦେଖିବା କି ହଉଛି।
ଠାକୁରଙ୍କର ଦୟା।
ଠାକୁରଙ୍କ ଦୟା, ନିଜର ମନକୁ କହି ହବନି।
ନିଜର ତ ଇଚ୍ଛା ଅଛି।
ହଁ।
ଧନ୍ୟବାଦ, ଧନ୍ୟବାଦ। ବଜାନ୍ତୁ, ନଚାନ୍ତୁ।
ଆପଣମାନେ ଏଇଠି?
କହିବ।
ହଁ, ଭଲ।
ନାଇଁ, ଏଇ ଗାଁରେ ନାଇଁ ଗୋ, ଆମେ ମୋର ଗାଁ ହଉଛି ବହୁବନ, ଆଉ ଯୋଉ କ୍ୟାମେରା ମ୍ୟାନ ଅଛନ୍ତି ତାଙ୍କର ଗାଁ ଡିମଗଡିଆ। ସବୁ ଇଆଡେ ସିଆଡୁ ମିଶିକରି ଆଉ ଯାହା ବାଟରେ ସେମାନେ ଆମର ଭଲ ପାଇବା ଅଛି ବୋଲି ସବୁ ଏକଜୁଟ ହଉଛେ। କେତେ ଗାଁରୁ ବନ୍ଧୁ ଆସିଛ, ଦେଖା ହଉଛେ।
ଦେଖା ହଉଛି, ଭଲ ମନ୍ଦ ବହୁତ।
ଛୁଆ ହେଇଥିଲା, ମୁଁ ପୁରା ଯା 12 ମାସ 12 ମାସ ଖର୍ଚ୍ଚ 80 ଟଙ୍କା।
ଆଚ୍ଛା, ହଉ, ଟିକେ ବଜାଅ, ନାଚନ୍ତୁ।
ହଁ।
ଆମେ ଆଉ ଟିକେ ପ୍ରତିକ୍ରିୟା ନଉ ଲୋକଙ୍କର।
ହଁ।